ଆଜି ଆମେ ଆପଣଙ୍କର ପାଖକୁ ନେଇକି ଆସିଛୁ ଗୋଟେ ନୂଆ ଔଷଧି। ସାରା ବିଶ୍ୱରେ, ଭାରତରେ ପ୍ରଚଳିତ ଏହି ଔଷଧି ଗୁଳୁଚି। ଆମେ ହିନ୍ଦୀରେ ଗିଲୋୟ ବୋଲି କହୁଛୁ, ଅମୃତାବଳୀ ବି କହୁଛୁ। ବହୁତ ହି ଦିବ୍ୟ ଔଷଧି ଏଇ ଗୁଳୁଚି ଗିଲୋୟ। ଆମେ ତା ଗୁଣ ବିଷୟରେ ଜାଣିବା ଆଜି। ଆଉ ଏଇଟା କେତେ ରୋଗର ସମାଧାନ, ବହୁତ ରୋଗର ସମାଧାନ ଏହି ଗିଲୋୟ ଗୁଳୁଚି। ଆଉ ଏଇଟା ପୌରାଣିକ ଅଛି, ଆଗରୁ ପ୍ରାଚୀନ କାଳରୁ, ପ୍ରାଚୀନ କାଳରେ ବହୁତ ଶାସ୍ତ୍ରରେ ବି ଦେଖିବାକୁ ମିଳେ ଯେ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସମୁଦ୍ର ମନ୍ଥନରେ ଅମୃତ ବାହାରିଥିଲା। ଅମୃତ ନେବା ପାଇଁ ଦେବତା ଓ ଅସୁରମାନଙ୍କର ଭିତରେ ବହୁତ ଝଗଡ଼ା ବି ହେଇଥିଲା। ଆଉ ଯେତେ ଜାଗା ଅମୃତକୁ, ଅମୃତ କୁଣ୍ଡକୁ ନେଇକି ଭାଗିଥିଲେ, ଯାଇଥିଲେ, ଯେତେ ଜାଗା ରାକ୍ଷସ ଦେବତାମାନଙ୍କର ଭିତରେ ଝଗଡ଼ା ଲାଗି ଯେତେ ଜାଗା ସେଇ ଅମୃତ କୁଣ୍ଡ ନେଇକି ଯାଇଥିଲେ, ଯେତେ ଜାଗା ଅମୃତ ବୁନ୍ଦ ପଡ଼ିଛି, ସେହି ଜାଗାରେ ଏଇ ଅମୃତା, ଏଇ ଗିଲୋୟ ତିଆରି ହେଇଯାଇଛି, ଗଛ ତିଆରି ହେଇଯାଇଛି। ଏଇଟା ଆଗରୁ ବି ବହୁତ ଜାଗାରେ ଲୋକେ ବି କହନ୍ତି ଏଇ ବିଷୟରେ, ଏଥିରେ ବହୁତ ରୋଗର ସମାଧାନ। ଆଉ ଏଇଟା ରିସର୍ଚ୍ଚ କଲା ପରେ ବହୁତ କିଛି ଜଣାପଡ଼ିଛି ଯେ କେତେ ରୋଗର ସମାଧାନ ଏଇଟା। ଆଉ ପ୍ରୟୋଗ କରିଲା ପରେ ବି, ବହୁତ ଲୋକଙ୍କ ଉପରେ ପ୍ରୟୋଗ କଲା ପରେ ଜଣାପଡ଼ିଛି ବହୁତ ରୋଗର ସମାଧାନ ଏହି ଗିଲୋୟ ଅମୃତା। କ୍ୟାନ୍ସର ରୋଗୀ ପାଇଁ ବହୁତ ଜରୁରୀ ଏହି ଅମୃତା ଗିଲୋୟ। ଯଦି କାହି ବି କ୍ୟାନ୍ସରର ସମସ୍ୟାରେ ପୀଡ଼ିତ ଅଛନ୍ତି, ଯଦି କୌଣସି ଜାଗାରେ ଆପଣ କୌଣସି ଆୟୁର୍ବେଦ କ୍ଷେତ୍ର ହଉ, ଏଲୋପାଥିକ୍ ହଉ କି ହୋମିଓପାଥିକ୍ ହଉ, କୌଣସି ଜାଗାରେ ବି ଆପଣ ଦେଖାଉଛନ୍ତି କ୍ୟାନ୍ସର ପେସେଣ୍ଟକୁ, ଯାହା ବି ମେଡ଼ିସିନ ନେଉଛନ୍ତି, ତା ସହିତ ଏଇଟା ହିଁ ଉପଯୋଗ କରନ୍ତୁ, ଏଇଟା ଉପଯୋଗରେ ଆଣନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଭଲ ହେଇଯିବେ। ଯଦି କ୍ୟାନ୍ସରର ପେସେଣ୍ଟ ଅଛନ୍ତି, ତାହେଲେ କିଛି ଗହମ ନେବେ। ଗହମକୁ ଆପଣ ଗୋଟେ ଜାଗାରେ ଏମିତି ପକାଇଦେବେ। ଦେଖିବେ ଯେଉଁ ଜାଗାରେ ପାଣି ପଡ଼ୁଛି, 8-10 ଦିନ ପରେ ଘାସ ଆସିଯିବ। 10 ଦିନ ପରେ ଯେଉଁ ଘାସ ଆସିବ, ସେଇ ଘାସର ରସ ଗୋଟେ କପ୍ ନେବେ, ଗୋଟେ କପ୍ ରସ ନେବେ। ଆଜି ଗହମ ଯଦି ବୁଣିଲେ, କାଲି ବି ବୁଣିବେ, ଏମିତି ନିରନ୍ତରତାର ସହିତ କରିବେ। ହେଲେ 10 ନମ୍ବର ଦିନ ଯେଉଁ ଘାସ ଆସିବ, ସେଇ ଘାସର ରସ କମ୍ ସେ କମ୍ 6 ଇଞ୍ଚ ଘାସ ଆସିଯାଏ, 6 ଇଞ୍ଚ 7 ଇଞ୍ଚ ଆସିଯାଏ, ସେଇ ଘାସର ରସ ଗୋଟେ କପ୍ ନେବେ। ସେଥିରେ ନିମପତ୍ର କିଛି ନେବେ, କିଛି ତୁଳସୀ ପତ୍ର ନେବେ। ତୁଳସୀ ପତ୍ର 11ରୁ ନେଇ ଆପଣ 40-50ଟା ଯାଏଁ ବି ନେଇପାରିବେ କ୍ୟାନ୍ସର ପେସେଣ୍ଟ ପାଇଁ। ଆଉ ତା ସହିତ ଆପଣ ଗିଲୋୟର ଦଣ୍ଡା ନେବେ, ଗିଲୋୟର 1 ଫୁଟ ଦଣ୍ଡା ନେବେ, 1 ଫୁଟ ଦଣ୍ଡା, ହ୍ୱିଟ୍ ଗ୍ରାସ୍ ଯେଉଁଟାକି ଗହମର ଘାସ, ତୁଳସୀ ପତ୍ର ଆଉ ନିମ ପତ୍ର, ଏଇଟା ମିକ୍ସ କରିକରି ଜୁସ୍ ତିଆରି କରିବେ ଆଉ ଖାଲି ପେଟରେ ନେବେ। ଦିନକୁ ଦୁଇଥର ନେବା ପାଇଁ ଚେଷ୍ଟା କରିବେ। ତ ଆପଣଙ୍କର ଯେଉଁ କ୍ୟାନ୍ସରର ସମସ୍ୟା ଅଛି, ଦେଖିବେ ଆପଣଙ୍କ ଶରୀରରେ ପରିବର୍ତ୍ତନ ଆସିବ ଆଉ ଶରୀର ବହୁତ ପରିବର୍ତ୍ତନ ଆସିକି ଆପଣ ଠିକ୍ ହେଇଯିବେ। ଯଦି କାହାର ହେମୋଗ୍ଲୋବିନ୍ କମ୍ ଅଛି, ଥର ବାରମ୍ବାର ଯଦି ରକ୍ତ ଚଢ଼େଇବାକୁ ପଡ଼ୁଛି, ହେମୋଗ୍ଲୋବିନ୍ ବହୁତ କମ୍ ଅଛି, ତାହେଲେ ଏଇ ଗିଲୋୟ ଗୋଟେ ପିସ୍ ନେବେ, ଗୋଟେ ପିସ୍ ଗିଲୋୟ ନେବେ ଆଉ ଗହମର ଘାସକୁ ନେବେ ଆଉ ସେଇଟାକୁ ଜୁସ୍ ବନେଇକି ଖାଲି ପେଟରେ ଯଦି ନେଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ହେମୋଗ୍ଲୋବିନ୍ ବଢ଼ିଯିବ, ହେମୋଗ୍ଲୋବିନ୍ କମି ହେବ ନାହିଁ। ଆଉ ଯାହାର ରକ୍ତ କମିଯାଉଛି, ଦେଖିବେ କିଛି ଦିନ ପରେ ରକ୍ତ କମିବା ବନ୍ଦ ହେଇଯିବ। ଆଉ ବାରମ୍ବାର ଯଦି ରକ୍ତ ଚଢ଼େଇବାକୁ ପଡ଼ୁଛି, ସେଇଟା ବି ବନ୍ଦ ହେଇଯିବ। ଯଦି କାହାକୁ ପତଲା ଲାଟ୍ରିନ୍ ହେଉଛି, ପେଚିସ୍ର ସମସ୍ୟା, ଆମର ସମସ୍ୟା ଅଛି, ତ ଏଇ ଗିଲୋୟକୁ ଆପଣ ଖାଲି ପେଟରେ ତାର ରସକୁ ନିଅନ୍ତୁ। ଦେଖିବେ 3-4 ଥର ନେବେ ଯଦି, ଆପଣଙ୍କର ଯେଉଁ ଦସ୍ତ ଅଛି, ଯେଉଁ ପତଲା ଲାଟ୍ରିନ୍, ଯେଉଁ ଆମ୍ ପେଚିସ୍ର ସମସ୍ୟା ଅଛି, ବହୁତ ଜଲ୍ଦି ଦୂରେଇଯିବ। ହିଚକିର ସମସ୍ୟା ଦେଖିବେ, ବହୁତ ଲୋକଙ୍କୁ ଏମିତି ହିଚକି ହୁଏ ଯେ ବନ୍ଦ ହୁଏ ନାହିଁ, ବହୁତ ଅସୁବିଧାରେ ରହନ୍ତି ସେମାନେ। ଆଉ ହିଚକି କାରଣରୁ ସେମାନେ ଏତେ ପରିଶାନି ତାଙ୍କର ଜୀବନରେ ଆସେ। ସେଥିପାଇଁ ଯଦି ହିଚକି ବହୁତଟେ ଆସୁଛି, ତାହେଲେ ଗିଲୋୟର କାଢ଼ା ନେବେ। ଗିଲୋୟକୁ କାଢ଼ା କରିକି ମିଶ୍ରି ସହିତ ଆପଣ ଯଦି ନେଉଛନ୍ତି, ତାହେଲେ ବହୁତ ଜଲ୍ଦି ହିଚକିର ସମସ୍ୟା ଦୂରେଇବ। 3-4 ଥର ନେବେ, ତାହେଲେ ହିଚକି ସମସ୍ୟା ଦୂରେଇଯିବ, ହିଚକି ବନ୍ଦ ହେଇଯିବ। ପିଲିଆର ସମସ୍ୟା ଯଦି କାହାର ଅଛି, ପିଲିଆ ବଢ଼ି ଚାଲିଛି, ପିଲିଆ ବହୁତ ଜୋର ବଢ଼ିଯାଇଛି, କମି ପାରୁନି, ତାହେଲେ ଆପଣ ଗିଲୋୟର ଗୋଟେ ଦଣ୍ଡା ନେବେ। ଗିଲୋୟ ସାଥିରେ ପୁନର୍ନବା ମୂଳ ନେବେ। ପୁନର୍ନବା ମୂଳ ମିଶେଇକି ଆପଣ ଜୁସ୍ ବନେଇକି ଖାଲି ପେଟରେ ନେବେ। ଯଦି ଆପଣଙ୍କର ଯକୃତରେ ଯେନ୍ କ୍ରିୟାଶୀଳତା ହେଇକରି ତାର ଭିତରେ କେହନି ବି ବିକୃତି ଆସିଯାଇଛେ, ତ ଆପଣ ବହୁତ ଜଲ୍ଦି ସେହି ବିକୃତିର ସମସ୍ୟାର ସମାଧାନ କରିପାରିବେ ଯଦି ଏଇ ଗିଲୋୟକୁ ଆପଣ ବ୍ୟବହାରରେ ଆଣୁଛନ୍ତି। ଯଦି କାହାର ପ୍ରମେହର ସମସ୍ୟା ଅଛି, ଧାତୁ କ୍ଷୀଣତାର ସମସ୍ୟା ଅଛି, ଧାତୁ କ୍ଷୀଣତା ବହୁତ ସମସ୍ୟା ଆସିଯାଇଛି, ପ୍ରମେହର ବହୁତ ସମସ୍ୟା ଆସିଯାଇଛି, ତ ଗିଲୋୟ ନେବେ ଗୋଟେ ପିସ୍, ତାର ରସ ବାହାର କରିକିରି ସେଥିରେ ମହୁ କିଛି ମିଶାଇବେ ଆଉ କିଛି ମିଶ୍ରି ମିଶାଇବେ ଆଉ ସେଟା ଖାଲି ପେଟରେ ନେବେ। ଦେଖିବେ ଆପଣଙ୍କର ପ୍ରମେହର ସମସ୍ୟା ଦୂରେଇଯିବ, ଧାତୁ କ୍ଷୀଣତାର ସମସ୍ୟା ଦୂରେଇଯିବ, ଧାତୁ କ୍ଷୀଣତା ବହୁତ ଜଲ୍ଦି ଦୂରେଇଯିବ, ଚେହେରାରେ କାନ୍ତି ବଢ଼ିଯିବ, ଆପଣଙ୍କର ଚେହେରା ତେଜ ହେଇଯିବ। ଯଦି ଆପଣ ଏଇଟା ନିରନ୍ତରତାର ସହିତ ଯଦି ନେଉଛନ୍ତି, ତାହେଲେ ଆମର ଯେତେବେଳେ ବୃଦ୍ଧାବସ୍ଥା ଆସିଯାଏ, ବୃଦ୍ଧାବସ୍ଥାରେ ଚେହେରାର ଝୁରିଆପନ ଆସେ, ସେସବୁ ଝୁରିଆପନ ଆସେ ନାହିଁ ଆଉ ଆପଣ ସବୁବେଳେ ସତେଜ ତାଜା ରହିବେ ଯଦି ନିରନ୍ତରତାର ସହିତ ଆପଣ ଏଇଟା ବ୍ୟବହାର କରୁଛନ୍ତି। ବାସ୍ତବରେ ଏଇଟା ଗୋଟେ ଅମୃତ, ଭଗବାନ ସାୟଦ ଭଗବାନର ତରଫରୁ ଆମର ମନୁଷ୍ୟ ମାତ୍ରରେ ଏଇଟା ଗୋଟେ ବରଦାନ ହେ, ବହୁତ ବଡ଼ ବରଦାନ ହେ ଗିଲୋୟ, ଯାହାକି ଅମୃତା ବୋଲି ଆମେ କହୁଛୁ। ବୁଢ଼ାପାକେ ରୋକବାର, ଅଟକାବାର ଆଉ ଯବାନୀକେ ବରକରାର ରଖବାର ଏଇଟା ହିଁ ଗୋଟେ ବହୁତ ସୁନ୍ଦର ପୌଧା ଗିଲୋୟ। ଦେଖୁନ୍, କିଏ ଚାହେଁସି କି ଜିନ୍ଦଗିରେ ବୁଢ଼ାପା ଆସୁ ଆଉ କିଏ ଚାହେଁବା କି କେତେବେଳେ ବି ଯବାନୀ ନାଇଁ ରହୁ ବୋଲି? ସମସ୍ତେ ଚାହେଁସନ୍ କି ଆମର ଯବାନୀ ସବୁବେଳେ ବରକରାର ରହୁ, ବୁଢ଼ାପା କେବେ ନା ଆସୁ। ଜୀବନରେ ସମସ୍ତେ ଏଇଟା ହିଁ ଚାହୁଁଛନ୍ତି। ଆଉ ଏଇଟା ଯଦି ବ୍ୟବହାର କରୁଛନ୍ତି, ଦେଖିବେ ଆପଣ ସବୁବେଳେ ଠିକ୍ ରହିବେ, ଆପଣଙ୍କର ଯବାନୀ ବରକରାର ରହିବ, ଆପଣ ଜୀବନରେ ସୁସ୍ଥ ରହିବେ, ନିରୋଗ ରହିବେ। ସୋରାଇସିସ୍ର ସମସ୍ୟା ଯଦି କାହାର ଅଛି, ସ୍କିନ୍ ପ୍ରୋବ୍ଲେମ୍ ଅଛି, ଦାଗ ଖାଜ ଖୁଜଲିର ସମସ୍ୟା ଅଛି, ତାହେଲେ ଆପଣ ଏଇ ଗିଲୋୟକୁ ବ୍ୟବହାରରେ ଲଗାନ୍ତୁ। ଏଇ ଗିଲୋୟ ଖାଲି ପେଟରେ ନିଅନ୍ତୁ। ଆଉ ଯଦି କାହାର ସ୍କିନ୍ ପ୍ରୋବ୍ଲେମ୍ ଅଛି, କାହାର ଦାଗ ଖାଜ ଖୁଜଲିର ସମସ୍ୟା ଅଛି, ୟା ପତ୍ରକୁ ପେଷ୍ଟ କରିବେ। ପେଷ୍ଟ କଲା ପରେ ସେଥିରେ ଶ୍ରୀକର୍ପୂର କିଛି ମିଶାଇବେ, କିଛି ଶ୍ରୀକର୍ପୂର ମିଶାଇବେ ଆଉ କିଛି ହଳଦୀ ମିଶାଇବେ ଆଉ ସେଇଟା ପେଷ୍ଟ କରି କରି ଆପଣ ସେଇ ଜାଗାରେ ଲଗାନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଦାଗ ଖାଜ ଖୁଜଲିର ସମସ୍ୟା ଅଛି, ବହୁତ ଜଲ୍ଦି ଦୂର ହେଇଯିବ। ଯାହାର ଏଇଟା ହେଉଛି ତ୍ରିଦୋଷଘ୍ନ, ବାତଘ୍ନ, ପିତ୍ତଘ୍ନ। ଯଦି କାହାର ବାତ ପ୍ରକୃତିର ସମସ୍ୟା ଅଛି, ପିତ୍ତ ପ୍ରକୃତିର ସମସ୍ୟା ଅଛି, ସମସ୍ତଙ୍କ ପାଇଁ ଏଇଟା। ଯାହାର ପ୍ରକୃତି ଥଣ୍ଡା ଅଛି, ଯାହାର ପ୍ରକୃତି ଗରମ ଅଛି, ତା ପାଇଁ ମଧ୍ୟ ବହୁତ ଉପଯୋଗୀ ଏଇ ଗିଲୋୟ। ଏଇ ଗିଲୋୟ ସବୁଦିନ ଆପଣ ବ୍ୟବହାର କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣ ସ୍ୱସ୍ଥ ରହିବେ, ନିରୋଗ ରହିବେ, ଆନନ୍ଦରେ ରହିବେ। ଆଉ ଗିଲୋୟକୁ ଯଦି ବ୍ୟବହାର କରୁଛନ୍ ନିରନ୍ତରତାର ସହିତ, ଦେଖିବେ ଆପଣ ଜୀବନରେ ନିରୋଗ ରହିବେ, ଥଣ୍ଡା, ଖାସି, ସର୍ଦ୍ଦି, ଆଲର୍ଜିର ସମସ୍ୟା ହେବ ନାହିଁ। ଯେତେବେଳେ ସିଜନ୍ ଚେଞ୍ଜ ହୁଏ, ସିଜନ୍ ଚେଞ୍ଜ ହେଲା ପରେ ବହୁତ ଲୋକଙ୍କର ଦେଖିବେ ଥଣ୍ଡା, ଖାସି, ସର୍ଦ୍ଦି ଏଇଟା ଲାଗି ରହୁଛି, ବାରମ୍ବାର ଜ୍ୱର ହେଉଛି, ଏଇ ସମସ୍ୟା ଗୁଡ଼ାକ ଲାଗି ରହୁଛି। ଆଉ ଯଦି କାହାରି କେହିନି ବି ଦେଖିବେ ଆପଣ କୌଣସି ଜାଗାରେ ଡକ୍ଟର ଦେଖାଉଛନ୍ତି, ଟେଷ୍ଟ କରୁଛନ୍ତି, ରିପୋର୍ଟ କିଛି ବାହାରୁ ନାହିଁ ଆଉ ଆପଣଙ୍କର ସମସ୍ୟା ରହୁଛି, ଥଣ୍ଡା ଯାଉନି, ଶରୀରରେ ବହୁତ ପ୍ରକାର ସମସ୍ୟା ଗୁଡ଼ାକ ଆସୁଛି, ତ ଏଇ ଗିଲୋୟକୁ ଆପଣ ନିଅନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଭଲ ହେଇଯିବେ। ଆଉ ଯଦି ସିଜନ୍ ଚେଞ୍ଜ ହେଲା ସମୟରେ ଏସବୁ ହେଉଛି, ଥଣ୍ଡା, ଖାସି, ସର୍ଦ୍ଦି, ତାହେଲେ ଗୋଟେ ପିସ୍ ଗିଲୋୟ ନେବେ, ଏତିକି ପିସ୍ ନେବେ, କମ୍ ସେ କମ୍ 6 ଇଞ୍ଚ ଲମ୍ବା ନେବେ, ଗୋଟେ ଉଙ୍ଗୁଲି ମୋଟା ନେବେ, କୁଟିକି ଆପଣ ଗୋଟେ ଗ୍ଲାସ୍ ପାଣିରେ ବୁଡ଼େଇକି ରଖିବେ ଆଉ ସକାଳୁ ଖାଲି ପେଟରେ ସେଇଟା ସିଝେଇକିରି ଆପଣ ପିଅନ୍ତୁ, କାଢ଼ା ବନେଇକି ପିଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣ ସେଥିରେ ତୁଳସୀ ପତ୍ର ବି 5-7ଟା ପକାଇ ପାରିବେ। ଆଉ ସକାଳୁ ଖାଲି ପେଟରେ ଯଦି ପିଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଆପଣଙ୍କ ରୋଗକୁ ଠିକ୍ କରିପାରିବେ। ତା ସହିତ ଥଣ୍ଡା, ଖାସି, ସର୍ଦ୍ଦି, ଆଲର୍ଜିର ସମସ୍ୟା ଯେଉଁ ରହୁଛି ସିଜନ୍ ଚେଞ୍ଜ ହେଲା ସମୟରେ, ସେସବୁ ରହିବ ନାହିଁ। ଦେଖନ୍ତୁ, ଯଦି କାହାରି ବି କାନ ଦରଦ ହେଉଛି, କାନ ଦରଦରେ ଏଇ ପତ୍ର ନେବେ, ପେଷ୍ଟ କରିଦେବେ, ତାର ରସକୁ ବାହାର କରିବେ, ଟିକେ ଉଷୁମ କରି କାନରେ ଦେବେ, କାନ ଦରଦ ବି ଠିକ୍ ହେଇଯିବ। ଏଇଟା ବହୁତ ଜରୁରୀ ଔଷଧ, ଯେଉଁଟାକି ଗିଲୋୟ ବୋଲି କୁହାଯାଏ, ଅମୃତା ବୋଲି କୁହାଯାଏ, ଗୁଳୁଚି ବୋଲି କୁହାଯାଏ।
ଗୁଳୁଚି ବୋଲି ସମସ୍ତେ କହୁଛୁ ଆଉ ଜାଣୁଛୁ, ଗିଲୋୟ ବି ବୋଲି ଆଜି ସମସ୍ତେ ଜାଣିସାରିଲେଣି। ଗୁଜୁରାଟର ଗୋଟେ ଆୟୁର୍ବେଦ ବିଶ୍ୱବିଦ୍ୟାଳୟରେ ଏଇଟା ରିସର୍ଚ୍ଚ ହେଇଥିଲା, ଜୀବନ ଚକ୍ର ଉପରେ ରିସର୍ଚ୍ଚ ହେଇଥିଲା ଯେ କିଛି ମାଛିମାନଙ୍କ ଉପରେ ସେଇଟା ରିସର୍ଚ୍ଚ କରାହେଇଥିଲା ଯେ ଇ ଗିଲୋୟର ଗୁଣ୍ଡକୁ ଦିଆଗଲା ତାଙ୍କୁ, ଗୋଟେ ମାସ ଯାଏଁ ପ୍ରୟୋଗ କରାଗଲା। ଯିଏ କିଛି ଦିନ ପରେ ଦେଖିଲେ ଯେ ମାଛିମାନଙ୍କର ଆୟୁଷ 85 ଦିନ ହୋଇଗଲା। ଯେତେବେଳେ ମାଛିମାନଙ୍କର ଆୟୁ ହେଉଛି 25ରୁ 30 ଦିନ, ତ ସେମାନଙ୍କର ଆୟୁ ବଢ଼ିଗଲା। ସେଥିଲାଗି ଏଇ ଗିଲୋୟକୁ ଆପଣ ପ୍ରୟୋଗରେ ଆଣନ୍ତୁ ଆଉ ଜୀବନରେ ଖୁସିରେ ରୁହନ୍ତୁ, ନିରନ୍ତରତାର ସହିତ ପ୍ରୟୋଗ କରନ୍ତୁ ଆଉ ରୋଗମୁକ୍ତ ରୁହନ୍ତୁ। ଦେଖିବେ ଆପଣଙ୍କର ପରିବାରରେ ଆଉ ଆପଣ ନିଶ୍ଚିତ ଭାବରେ ରୋଗମୁକ୍ତ ହେବେ, ଯଦି ସବୁଦିନ ଆପଣ ୟାକୁ ଉପଯୋଗରେ ଆଣୁଛନ୍ତି। ଆଉ ଆପଣଙ୍କର ଘର ଆଙ୍ଗନରେ କୌଣସି ବି ଜାଗା ଅଛି, ଆପଣ ଗମଲାରେ ହଉ କି କୌଣସି ଜାଗାରେ ଏଇ ଗିଲୋୟକୁ ଆପଣ ଲଗାନ୍ତୁ। ଏଇଟା କେବେ ମରିବ ନାହିଁ। ଅମୃତା ନାଇଁ ମରିବା ପୌଧା ଅମୃତା। ଯଦି ଏତିକି ବି ଦଣ୍ଡା ଆପଣ ପୋତି ଦେଉଛନ୍ତି ମାଟିରେ, ଏଥିରୁ ପତ୍ର ବାହାରି ପଡ଼ିବ ଆଉ ବଞ୍ଚିଯିବ। ଏ ବହୁତ ଜରୁରୀ ଜିନିଷ ଏଇ ଗଛ। ଆଉ ଏଇ ଗଛକୁ ଲଗାନ୍ତୁ, ଏଇଟା ପ୍ରୟୋଗରେ ଆଣନ୍ତୁ ଆଉ ନିରୋଗ ରୁହନ୍ତୁ, ସ୍ୱସ୍ଥ ରୁହନ୍ତୁ, ଜୀବନରେ ଖୁସି ରୁହନ୍ତୁ। ଓମ୍